ନଈକୂଳିଆ ଗାଁରେ ଶୀତଦିନେ ଦେଖାଦେଇଛି ଜଳ ସଙ୍କଟ। ପିଇବା ପାଣି ମୁନ୍ଦେ ପାଇଁ ଲୋକେ ସମସ୍ୟା ଭୋଗୁଥିବା ବେଳେ ଶୋଷ ମେଣ୍ଟାଉଛି ବାଲିଚୁଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ସରକାରୀ ଜଳଯୋଗାଣ ପ୍ରକଳ୍ପର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହା ଅଚଳ ହୋଇଯାଇଛି। ତେଣୁ ନଦୀ ପଠାରେ ବାଲି ଚୁଆ କରି ଗ୍ରାମବାସୀମାନେ ପାଣି ସଂଗ୍ରହ କରୁଛନ୍ତି।
ଅଚଳ ଜଳଯୋଗାଣ ପ୍ରକଳ୍ପ, ଶୋଷ ମେଣ୍ଟାଉଛି ବାଲି ଚୁଆ ଜଳ। ବାଲି ଚୁଆ କରି ପରିବାର ପାଇଁ ପାଣି ସଂଗ୍ରହ କରୁଛନ୍ତି ଧର୍ମଗଡ଼ ବ୍ଲକର ସନ୍ଧି କୁଲିହାରୀ ଗାଁର ମହିଳା। ଗାଁରେ ଖରାଦିନେ ନୁହେଁ, ଶୀତଦିନେ ଉତ୍କଟ ହୋଇଛି ଜଳ ସମସ୍ୟା। ପିଇବା ପାଣି ପାଇଁ କିଏ ହାତରେ ପ୍ଲାଷ୍ଟିକ ଡବା ଧରିଛନ୍ତି ତ ଆଉ କିଏ ଗରା ବାଲ୍ଟି ଧରି ଗାଁଠୁ 1 କିଲୋମିଟର ଦୂରରେ ଥିବା ତେଲ ନଦୀ କୂଳରେ ପହଞ୍ଚିଛନ୍ତି। ବାଲିକୁ ଆଡ଼େଇ ଚୁଆ କରିଛନ୍ତି ଆଉ ସେଥିରୁ ଚଳଚଳ କରି ପାଣି ସଂଗ୍ରହ କରୁଛନ୍ତି।
ପାଇପ୍ ପାଣି ବନ୍ଦ ହୋଇଯାଇଥିବାରୁ ଭାରି ଅସୁବିଧାରେ ପଡ଼ିଯାଇଛୁ। ସମସ୍ତେ ଗୋଟିଏ ନଳକୂଆଁରେ ଜଗିକି ଘଣ୍ଟା ଘଣ୍ଟା ପାଣି ଆଣୁଛୁ। ଆଉ ମାଆ ମାନେ ନଦୀକୁ ବି ଯାଇ ପାଣି ଆଣୁଛନ୍ତି। ଧୁରିଆ ନଦୀ ଧୁରିଆ ହେଉଛି, ତାହା ମଧ୍ୟ ଯାଇକି ନଦୀରେ ବି ଜଗିକି ଗୋଟେ କୂଆଁ ଗାତ ଖୋଲୁଛନ୍, ସେଥିରେ ଜଗିକି ପାଣି ଆଣୁଛନ୍ତି।
ଯଦି ବର୍ତ୍ତମାନ ପ୍ରଶାସନ ଆମ ପାଇଁ ଗୋଟେ ନୂଆ କୂଅ ଖୋଲି ସପ୍ଲାଏ କରାଯାଆନ୍ତା, ତାହେଲେ ଆମର ସନ୍ଧିକୁଲିଆରୀ ବାସୀ ଉପକୃତ ହେମୁ। ଜଳ ପାଇଁ ହାହାକାର। NH ଉପରେ ମାଠିଆ ଧରି ଗାଁର ସମସ୍ତ ସ୍ତ୍ରୀ ଲୋକମାନେ ପାଣି ପାଇଁ ଯାଉଛନ୍ତି ଏବଂ ଭାରି କଷ୍ଟରେ ଆଣୁଛନ୍ତି।
ଛତିଶଗଡ଼ ସୀମାରେ ଥିବା ଏହି ଗାଁରେ 4000 ଲୋକ ବସବାସ କରୁଥିବା ବେଳେ 31ଟି ନଳକୂଅ ରହିଛି। ହେଲେ ସେଥିରୁ ଗୋଟିଏକୁ ଛାଡ଼ିଦେଲେ ଅନ୍ୟ 30ଟିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ସରକାରଙ୍କ ପକ୍ଷରୁ 8 ବର୍ଷ ହେଲା ଜଳଯୋଗାଣ ପ୍ରକଳ୍ପ କରି ପିଇବା ପାଣି ଯୋଗାଇ ଦିଆଯାଉଥିଲା। ହେଲେ ପ୍ରକଳ୍ପର ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଅଚଳ ହୋଇପଡ଼ିଛି। ତେଣୁ ଲୋକେ ତେଲ ନଦୀ ପଠାରେ ବାଲିଚୁଆ କରି ପାଣି ସଂଗ୍ରହ କରୁଛନ୍ତି।
ଆମର ଏ ତେଲ ନଦୀରୁ ପିଇବା ପାଣି ଯେନ୍ଟା ଆମର ସନ୍ଧିକୁଲିର ଗାଁକେ ସପ୍ଲାଏ ହଉଛେ, ସେନ 20 ଦିନ ପରା ହେଲା ପାଣି ନେଇ ଆସବାର୍। ଆମର ମା ଭଉଣୀମାନେ ବହୁତ ହଇରାଣ ହେଇଯାଉଛନ୍ ପାଣି ପାଇଁ। ଆରୁ ଏଇଟା ଯେତେ ଶୀଘ୍ର ହେଇପାରବା ହେଲେ ଟିକେ ଭଲ୍ ହେତା। ଯେତେ କଷ୍ଟ ପାଉଛନ୍ ମା ଭଉଣୀମାନେ ପାଣି ଲାଗି, ଏତେ ହଇରାଣ, ଏ ଟେକ୍ନିକ୍ ଯୁଗରେ ବି ଆମର୍ ଗାଁ ଲାଗି ଏତେ ପାଣି ହଇରାଣ ହେଇଯାଉଛନ୍, ବହୁତ ଦୁଃଖର କଥା ଏ।
ସେ ପାଣି ଟ୍ୟାଙ୍କ ଭିତରେ ଟୋଟାଲି ସମ୍ପୂର୍ଣ୍ଣ ପାଣି ରହୁନାହିଁ। ନଦୀର ପାଣି ନ ରହିଥିବା ହେଉ, ଟ୍ୟାଙ୍କରେ ଯେତେବେଳେ ପାଣି ନାହିଁ, ଗାଁ ସପ୍ଲାଏ ପାଣିଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଆଉ ଏହାକୁ ଯେତେବେଳେ ତିଆରି କରାଗଲା ପାଣି ଟ୍ୟାଙ୍କଟା, ସାଧାରଣତଃ ବାଲି ଭିତରେ ତିଆରି କରିବା କଥା। ସେଇ ପ୍ରୋଜେକ୍ଟର ଭୁଲ କରିବା ପାଇଁ ଆଜି ଆମେ ପାଣିର ଅସୁବିଧାର ସମ୍ମୁଖୀନ ହେଉଛୁ ଆମ ଗାଁ ଲୋକ।
ତେଲ ନଦୀର ମଧ୍ୟ ଜଳସ୍ତର କମିଯାଇଛି। ଏଭଳି ସ୍ଥିତିରେ ଯଦି ଶୀତଦିନେ ଗାଁରେ ପିଇବା ପାଣିର ସଙ୍କଟ ଦେଖାଯାଏ, ତେବେ ଗ୍ରୀଷ୍ମ ଋତୁରେ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।